ନମସ୍କାର, ମୁଁ ବନ୍ଦିତା। ଓଡ଼ିଶାରେ ଆରମ୍ଭ ହେବ 5Gର ଯୁଗ। ଆଜିଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପାଇବ ଦ୍ରୁତ ଇଣ୍ଟରନେଟ୍ ସେବା। 5G ସେବା ଯୋଗାଇବେ ଜିଓ ଏବଂ ଏୟାରଟେଲ୍। ଶୁଭାରମ୍ଭ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଉପସ୍ଥିତ ରହିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଉଦ୍ଘାଟନ ହେବ 100ଟି ଟେଲିକମ୍ ଟାୱାର। ଏହାଛଡ଼ା ଆରମ୍ଭ ହେବ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ।
5G ଯୁଗରେ ପାଦ ଦେଉଛି ଓଡ଼ିଶା। ଚୁଟକିରେ ଖୋଲିବ ୱେବସାଇଟ୍। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସେବା। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଲୋକାର୍ପଣ କରିବେ। ଏହି ଅବସରରେ ଉଦ୍ଘାଟିତ ହେବ 100ଟି ଟେଲିକମ୍ ଟାୱାର। ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ମଧ୍ୟ ଆୟୋଜନ ହେବ।
ଓଡ଼ିଶା ପାଇବାକୁ ଯାଉଛି 5G ସେବା। ପ୍ରଥମେ କଟକ ଭୁବନେଶ୍ୱର 5G ସେବା ପାଇବାକୁ ଯାଉଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳକୁ ସମ୍ପ୍ରସାରିତ ହେବ 5G।
ସମସ୍ତଙ୍କ ଫୋନ୍ରେ ଆସିବନି 5G। ଯେଉଁମାନଙ୍କ ଫୋନ୍ରେ 5G ସୁବିଧା ଅଛି, ସେମାନେ ଏହାର ସୁବିଧା ନେଇପାରିବେ। ଅନ୍ୟମାନଙ୍କ ଫୋନ୍ 4Gରେ ଚାଲିବ। 5G ପାଇଁ ଫୋନ୍ ବଦଳାଇବାକୁ ପଡ଼ିବ, ହେଲେ ସିମ୍ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ।
5G ଆସିଲା ପରେ ସିଏ 300 to 400 Mbps to up to 1 Gbps ଯାଏ ସ୍ପିଡ୍ ବଢ଼ିଯିବ। ଦେଖନ୍ତୁ, ଏଇ ଯେଉଁ 5G ଆସିଲା ପରେ ଆମକୁ ଖାଲି କ'ଣ କରିବାକୁ ପଡ଼ିବ ନା ସିମ୍ ଚେଞ୍ଜ କରିବାକୁ ପଡ଼ିବନି। ଯଦି 5G ଆପଣଙ୍କର ହ୍ୟାଣ୍ଡସେଟ୍ ଯଦି ସପୋର୍ଟ କରୁନଥିବ ଆପଣଙ୍କର ଫୋନ୍, ତାହେଲେ 5G phone ଗୋଟେ କିଣିବାକୁ ପଡ଼ିବ।
ଏବେ ଆସନ୍ତୁ ଦେଖିବା 5Gରୁ କି ଲାଭ ମିଳିବ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। କମ୍ ସମୟରେ ଫଟୋ, ଭିଡ଼ିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସକୁ ଇଣ୍ଟରନେଟ୍ ସହ ଯୋଡ଼ାଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ ସହଜ ହେବ। 5Gରେ ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ କରିହେବ। ପିଲାମାନେ ସହଜରେ ଅନଲାଇନରେ ପାଠ ପଢ଼ିପାରିବେ। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ ଭଏସ୍ ଡ୍ରପ୍ ହେବ ନାହିଁ। ଚୁଟକିରେ ଏସବୁ ସୁବିଧା ମିଳୁଥିବାରୁ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କୋଭିଡ ବେଳେ ପାଠପଢ଼ା ପାଇଁ ଅନଲାଇନ୍ ହିଁ ମାଧ୍ୟମ ଥିଲା। ହେଲେ 4Gରେ ଅନେକ ସମୟରେ ନେଟୱାର୍କ ସମସ୍ୟା ପାଇଁ ଅନଲାଇନ୍ କ୍ଲାସ୍ ସମ୍ଭବ ହେଉନଥିଲା। ଏଣିକି ଆଉ ସେ ସମସ୍ୟା ରହିବ ନାହିଁ।
ଏଇଟା ମୁଁ ଭାବୁଛି କି 5G May ବି ହେଲ୍ପ କରିପାରେ, କାହିଁକିନା ଯଦି ବି ଇଣ୍ଟରନେଟ୍ ଆକ୍ସେସ୍ ଏଠି ଏବେ ବି ପାଇନାହାନ୍ତି, ମେ ବି ଯଦି 5G ନେଟୱାର୍କଟା ସେତିକି ସ୍ପିଡ଼ି ଆଣ୍ଡ ସେଇ ସବୁ ଜାଗାରେ ଡେଭଲପ୍ କରାଯିବ, ହୁଏତ ସେମାନେ ଇଣ୍ଟରନେଟ୍ ସେବା ବହୁତ ଜଲ୍ଦି ପାଇପାରିବେ, ମେ ବି ତାଙ୍କୁ ହେଲ୍ପ କରିପାରିବ ଏକାଡେମିକାଲି।
ଆଉ ଆମର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତା ସହିତ ଯେତେବେଳେ ଆମକୁ ପାଦ ମିଳିବା ପାଇଁ ଚାଲିବାକୁ ଅଛି, ତ ଅବଭିୟସଲି ଆମକୁ ଗୋଟେ ଆଡ଼ଭାନ୍ସ ଲେଭେଲର ନେଟୱାର୍କିଂ ସ୍କିଲ୍ ଦରକାର, ଯାହାଦ୍ୱାରା ଆମେ ନିଜେ ଚାହୁଁଥିବା ସମୟରେ ଯେତେ ଆମକୁ ଡାଟା ଦରକାର କି ଯେତେ ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟ ସବୁ ଫାଷ୍ଟଲି ଗ୍ରୋ କରିପାରିବ, ସେଥିପାଇଁ ଅବଭିୟସଲି 5G ଦରକାର।
5G ହେଉଛି ଏୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଓ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡରେ କାମ କରିବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଜିଓ ଦେଶର 66 ସହରରେ 5G ସେବା ଯୋଗାଇ ସାରିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି 5G ସେବାର, କେତେବେଳେ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେ ନେଇ ବିଶେଷ ବ୍ୟବସ୍ଥା କ'ଣ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଓଡ଼ିଶାରେ ହାଇ ସ୍ପିଡ ଇଣ୍ଟରନେଟ ସେବା ବା 5G ସେବା ଆରମ୍ଭ ହେଉଛି। ଏହାକୁ ନେଇ ସମସ୍ତଙ୍କ ମଧ୍ୟ ଅପେକ୍ଷା ଥିଲା। ଦେଖିବେ, ପ୍ରାରମ୍ଭିକ ଭାବେ ମଧ୍ୟ ଯେତେବେଳେ ଅକ୍ଟୋବର ମାସରେ ଆରମ୍ଭ ହୋଇଥିଲା, ଏନେଇ ଓଡ଼ିଶା ଯେତେବେଳେ ଆରମ୍ଭ ହେଇନଥିଲା, ଆକୁ ନେଇ ମଧ୍ୟ ଅନେକ ମଧ୍ୟ ବିବାଦ ତେଜିଥିଲା। ୟାରି ଭିତରେ ଦେଖିବେ, ବାଦ ବିବାଦ ଭିତରେ ଆଜି ମଧ୍ୟ ଆରମ୍ଭ ହେଉଛି। ଯାହା କୁହାଯାଉଛି, 10:30 ସମୟରେ ଏହା ମଧ୍ୟ ଆରମ୍ଭ ହେବ, ଯୋଉଥିରେ କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବେ, IT ମନ୍ତ୍ରୀ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଦେଖିବେ, ଏଟା ବହୁ ପ୍ରତୀକ୍ଷିତ ସେବା, କାରଣ କେବଳ ଆଜି 5G ସେବା ଆରମ୍ଭ ହଉନି, ଏହା ସହିତ 100ଟି ଟାୱାରକୁ ମଧ୍ୟ ଆଜି ମଧ୍ୟ ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଦେଖିବେ, 5G ସେବା ପାଇଁ ପୂର୍ବରୁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଯାହା କୁହାଯାଉଛି, 510ଟି ଭିଟିଏସ୍ ମଧ୍ୟ ଏଠାରେ ମଧ୍ୟ ଲଗାଯାଇଛି। ତେଣୁ ସବୁ ପ୍ରସ୍ତୁତି ସରିଛି ଏବଂ ଦେଖିବେ ଆଜି 5G ସେବାର ଆରମ୍ଭ ହେବ ଟ୍ୱିନ୍ ସିଟିରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ୱିନ୍ ସିଟି ଆରମ୍ଭ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡକୁ ମଧ୍ୟ ଏହି ସେବା ମିଳିବ। ଅନ୍ୟପଟେ ଦେଖନ୍ତୁ, ୟାର ବାଦ ଦେଖିବେ ଅନେକ ସ୍ଥାନରେ ଏବେ ବି 4G ସେବା ଯେହେତୁ ପହଞ୍ଚି ନାହିଁ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି 2023 ସୁଦ୍ଧା ସବୁ ସ୍ଥାନରେ 4G ସେବା ମଧ୍ୟ ପହଞ୍ଚିବ। ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି କ୍ରମରେ ଓଡିଶାରେ ମଧ୍ୟ ପ୍ରାୟ 3000 ଗାଁ ମଧ୍ୟ ରହିଛି। ତେଣୁ ୟାର ଭିତରେ ଯେତେବେଳେ 5G ସେବା ଆରମ୍ଭ ହଉଛି, ପ୍ରାରମ୍ଭିକ ଭାବେ ଯେତେବେଳେ ଦେଖିବେ ପରୀକ୍ଷାମୂଳକ ଭାବେ 13ଟି ସହରରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା 66ଟି ସହରରେ ବର୍ତ୍ତମାନ ମଧ୍ୟ ପହଞ୍ଚିଲାଣି ଏବଂ ପର୍ଯ୍ୟାୟକ୍ରମେ ଆଜି ଦେଖିବେ ଓଡିଶା ଯେହେତୁ ଆରମ୍ଭ ହଉଛି, ସେଟା ଦେଖିବେ ସବୁ କାର୍ଯ୍ୟରେ ମଧ୍ୟ ଏହା ଦେଖିବେ ଗୋଟେ ଫଳପ୍ରଦ ମଧ୍ୟ ହେବ ବୋଲି କୁହାଯାଉଛି। କାରଣ ଅନେକ ସମୟରେ ଦେଖିବେ ଇଣ୍ଟରନେଟକୁ ନେଇ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ, ଅନେକ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥାଏ। ତେଣୁ ସେଇଭଳି କିଛି ସମସ୍ୟାର ମଧ୍ୟ ଏଥିରେ ଦେଖିବେ ସୁଧାର ମଧ୍ୟ ଆସିବ। କାରଣ ଦେଖନ୍ତୁ, 5G ସେବା ଆପଣ ଯଦି 4G ତୁଳନାରେ କମ୍ପେୟାର କରିବେ, 10 ଗୁଣା ସ୍ପିଡ ମଧ୍ୟ ଅଧିକ ରହୁଛି। ଅର୍ଥାତ୍ ଆପଣଙ୍କୁ 4Gରେ ଯେଉଁଭଳି ଭାବେ ଗୋଟେ ଫାଇଲ ଡାଉନଲୋଡ କରିବାକୁ ଯେତେବେଳେ ଆପଣଙ୍କୁ 40 ମିନିଟ ଲାଗୁଥିଲା, ଏଥିରେ ମାତ୍ର 35 ସେକେଣ୍ଡ ମଧ୍ୟ ଲାଗିବ। ଅର୍ଥାତ୍ ୟା ସ୍ପିଡର ଏଭଳି ରହିଛି। ସବୁ କାର୍ଯ୍ୟରେ କୁହାଯାଉଛି ଏହା ସବୁ କାର୍ଯ୍ୟରେ ଏକ ପ୍ରକାର ମଧ୍ୟ ସହାୟକ ହେବ। ଆପଣ ଯଦି ଦେଖନ୍ତୁ, ଗୋଟେ ପଟେ କୁହାଯାଉଛି ଯେ ଅନଲାଇନ କ୍ଲାସ କଥା ମଧ୍ୟ କୁହାଯାଉଛି। ଦେଖିବେ କୋଭିଡ ସମୟରେ ଯେଭଳି ଅନଲାଇନ କ୍ଲାସକୁ ନେଇ ଯେଭଳି ଭାବେ ସମସ୍ୟା ଉପୁଜୁଥିଲା, ଇଣ୍ଟରନେଟ କନେକ୍ସନ ଯେଭଳି ସମସ୍ୟା ଉପୁଜୁଥିଲା, ଏ 5G ସେବା ଆରମ୍ଭ ହେଲେ ତାହା ମଧ୍ୟ ଦୂର ହେବ। ଅର୍ଥାତ୍ ସବୁ କିଛି ସ୍ପିଡଲି କରାଯାଇପାରିବ। ସବୁ ଯୋଉ ଇଣ୍ଟରନେଟ ସେବାରେ ଯୋଉ କିଛି ସମସ୍ୟା ଆସୁଥିଲା ତାହା ମଧ୍ୟ ଦୂର ହେଇପାରିବ। ଆଜି ଦେଖିବେ ଏୟାରଟେଲ ଏବଂ ଜିଓ ପକ୍ଷରୁ ଆଜି ମଧ୍ୟ ଓଡିଶାରେ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଅନ୍ୟ ସହରକୁ ମଧ୍ୟ ଓଡିଶାରେ ମଧ୍ୟ ଯିବ ଏବଂ ଏନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମାଞ୍ଚଳକୁ ମଧ୍ୟ ଏହା ପହଞ୍ଚିବ। କିନ୍ତୁ କୋଉଠି ନା କୋଉଠି ଆଜି ଏଇ ଯୋଉ ସେବା ମଧ୍ୟ ଆରମ୍ଭ ହେବ, 10:30ରେ ସମସ୍ତେ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମିଳିତ ଭାବେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହାକୁ ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ। ୟାର ଭିତରେ ଯେହେତୁ ଦେଖିବେ ସମସ୍ତଙ୍କ ମଧ୍ୟ ଅପେକ୍ଷା ଥିଲା, କାରଣ ଏଇ ସେବାକୁ ନେଇ ଦେଖିବେ 5G ସେବାକୁ ନେଇ ଆରମ୍ଭରୁ କିଛି ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଯେହେତୁ ଓଡିଶାରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଓଡିଶାର ସେବା ଆରମ୍ଭ ହୋଇନଥିଲା। ଓଡିଶା ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ସେତେବେଳେ ମଧ୍ୟ ଲେଖାଯାଇଥିଲା, ଯିଏକି ରହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ ବୋଲି ମଧ୍ୟ କହିଥିଲେ। କାରଣ ପ୍ରାରମ୍ଭିକ ଭାବେ ଦେଖିବେ 13ଟି ସହରରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ପାଖାପାଖି 66ଟି ସହରରେ ପହଞ୍ଚିଲାଣି। କିନ୍ତୁ ଏହାର ଭିତରେ ଆଜି ଓଡିଶାରେ ଆରମ୍ଭ ହେଉଛି, ନିଶ୍ଚିତ ଭାବେ କହିପାରିବା ଓଡିଶାରେ ଗୋଟେ ଯୋଉ ଇଣ୍ଟରନେଟ ସେବା କ୍ଷେତ୍ରରେ ଗୋଟେ ନୂଆ ଯୁଗ ଆସିବ ଏବଂ ଯୋଉ ସ୍ପିଡ, ଇଣ୍ଟରନେଟ ସ୍ପିଡ ଦ୍ଵାରା ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ସୁବିଧା ଆସିବ, ଅନେକ କ୍ଷେତ୍ରରେ ମଧ୍ୟ ଆଗକୁ ମଧ୍ୟ ଦେଖିବେ ସବୁ କିଛି ମଧ୍ୟ।
ବିଲକୁଲ। ତଥାପି ଅଜେଶ, ଯେତେବେଳେ ଏଇ ସେବା ଲୋକମାନଙ୍କୁ ମିଳିବ, କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ, ତା ପରବର୍ତ୍ତୀ ସମୟରେ ଅନ୍ୟ ଅଞ୍ଚଳକୁ ଦିଆଯିବ, ଲୋକମାନଙ୍କୁ ସଚେତନ କରିବାର ବି ଟିକେ ଆବଶ୍ୟକତା ରହୁଛି। ସେମାନେ କେମିତି 5Gର ୟୁଜ୍ କରିପାରିବେ କିମ୍ବା କେମିତି ଫୋନ୍ ସେଥିପାଇଁ ସେମାନଙ୍କୁ ଦରକାର ହେବ, ସେ ସବୁ ନେଇକି ସଚେତନ କେମିତି କ'ଣ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସଂକ୍ରାନ୍ତରେ ଯେତେବେଳେ ଆଜି ଯେତେବେଳେ 5G ସେବା ଆରମ୍ଭ ହଉଛି, କାରଣ ଅନେକ ଲୋକମାନଙ୍କ ମଧ୍ୟରେ ଯୋଉମାନେ କି ଅବଗତ ମଧ୍ୟ ନାହାନ୍ତି, ସଚେତନ ନାହାନ୍ତି ଯେ କିଭଳି ଏହାକୁ ଏଇ ସେବାକୁ ବା ଏଇ ସେବାର ମଧ୍ୟ ସୁବିଧା ସେମାନେ ପାଇବେ। କାରଣ ଦେଖିବେ ଯୋଉମାନଙ୍କ ଅନେକ ଲୋକଙ୍କ ପାଖରେ ଏବେ 4G ମଧ୍ୟ ସେବା ପହଞ୍ଚି ପାରିନାହିଁ, ଅନେକ ଲୋକଙ୍କ ପାଖରେ 4G mobile ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ବି ଯେଭଳି କହୁଥିଲେ କି 2796 ପ୍ରାୟ ଗାଁ ମଧ୍ୟ ଏପର୍ଯ୍ୟନ୍ତ ବି 4G ସେବାରୁ ବଞ୍ଚିତ ହୋଇଛି। ତେଣୁ ଏ ଯେତେବେଳେ 5G ସେବା ଆରମ୍ଭ ହଉଛି, ଏଥିପାଇଁ ଦେଖିବେ ଲୋକମାନଙ୍କୁ ମଧ୍ୟ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ୍ କରାଯିବ। 2 ଦିନିଆ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ସେଥିରେ ଦେଖିବେ ନିଶ୍ଚିତ ଭାବେ ଏହା ଗୋଟେ ମଧ୍ୟ ସହାୟକ ହେବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ 5G ସେବା ପାଇଁ ମଧ୍ୟ 5G mobile ମଧ୍ୟ କିଣିବାକୁ ପଡିବ ଏବଂ ଦେଖିବେ ଏଥିରେ ଯୋଉଟା କୁହାଯାଉଛି ଯେ 4G ଯୋଉ ରହିଛି ସିମ୍ କାର୍ଡ, ତାକୁ ମଧ୍ୟ ବ୍ୟବହାର କରି ଲୋକ 5G ସେବା ପାଇପାରିବେ। କିନ୍ତୁ ଏଥିପାଇଁ 5G ସୁବିଧା ଥିବା ମୋବାଇଲ ଫୋନ ମଧ୍ୟ ଆବଶ୍ୟକ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ମଧ୍ୟ ହୁଏତ କିଛି ଆୱାରନେସ୍ କରାଯାଇପାରେ, ଲୋକମାନେ କିଭଳି ଜାଣିବେ 5G ସେବା ବିଷୟରେ, ୟାର କିଭଳି ସୁବିଧା ପାଇବେ, ଏ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇପାରେ। କିନ୍ତୁ ଯେତେବେଳେ ଆଜି କିନ୍ତୁ କହିବା ସମସ୍ତଙ୍କ ମଧ୍ୟ ଅପେକ୍ଷା ଯେହେତୁ ରହୁଥିଲା, ଯେହେତୁ ବିଭିନ୍ନ ସିଟିରେ ଆରମ୍ଭ ହେବା ପରେ, କାରଣ ଆପଣ ଦେଖନ୍ତୁ ସବୁଠୁ ବଡ ସୁବିଧା ହବ ଯେ ଅଫିସିଆଲ କ୍ଷେତ୍ରରେ ଦେଖିବେ, ଯୋଉ ଅଫିସ କାର୍ଯ୍ୟକ୍ରମ କ୍ଷେତ୍ର କୁହାଯାଉ, ଅନଲାଇନ କ୍ଲାସ କଥା କୁହାଯାଉ, ଏଭଳି ଯୋଉ ଅନେକ ବ୍ୟବସ୍ଥା ରହିଥିଲା ଯାହାକୁ ଯେଉଁଟା କି ଇଣ୍ଟରନେଟ ସ୍ପିଡ କମ ଦ୍ଵାରା ମଧ୍ୟ ସମସ୍ୟା ହଉଥିଲା।
ତେଣୁ ଏହି ସମସ୍ୟା ନିଶ୍ଚିତ ଭାବେ କୁହାଯାଇପାରିବ ଦୂର ହେବ, କାରଣ
ସୁଧାର ଆସିବ ଏବଂ ସ୍ପିଡ ବଢିଯିବ, ୱେବ୍ ପେଜ୍ ଆରାମସେ ଖୋଲିବ, ପିଲାଙ୍କର ପାଠପଢ଼ାରେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ହାଇ ସ୍ପିଡ୍ 5G ସେବା ନେଇ ଶୁଭାରମ୍ଭ କରାଯିବ ଆଜି କଟକ ଏବଂ ଭୁବନେଶ୍ୱରରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।